ସୂଚନା ମିଡିଆ, ଖବରର ମାଧ୍ୟମ।
ପରିବେଶକୁ କିପରି ସରସ ସୁନ୍ଦର ସବୁଜମୟ କରିବା ସହ ଜଙ୍ଗଲକୁ ସୁରକ୍ଷା କରିବା, ବିଷାକ୍ତ ଧୂଆଁରୁ ରକ୍ଷା ପାଇ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ହାଇସ୍କୁଲ ଠାରେ ପାଳିତ ହୋଇଯାଇଛି 73 ତମ ବନ ମହୋତ୍ସବ। ଘେଁସ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦୁଃଶାସନ ସେନାପତିଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏ ବନ ମହୋତ୍ସବ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଘେଁସ୍ ବନ ବିଭାଗ ଅଧିକାରୀ ଗଜେନ୍ଦ୍ର କୁମାର ଏଣ୍ଡାଚାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗୁଣନିଧି ଛତର, ଜିଲ୍ଲା ପରିଷଦ ଭୋଳାନାଥ ସିଂ ପୁରିଆ ଓ ବିଦ୍ୟାଳୟର ସଭାପତି ଧୀରେନ୍ଦ୍ର ପାଟିଲ ଅତିଥି ଭାବରେ ଉପସ୍ଥିତ ଥିବାବେଳେ ଏ କାର୍ଯ୍ୟକ୍ରମରେ ଗୋକୁଳାନନ୍ଦ ମହାପାତ୍ର, ଫରେଷ୍ଟର ଅନିଲ ସାହୁ, ବିଦ୍ୟାଳୟ ଶିକ୍ଷକ ଦେବରାଜ ସାହୁ, ଲକ୍ଷ୍ମୀନାରାୟଣ ସାହା, ମାର୍କଣ୍ଡ ଭୁଏ, ପ୍ରଶାନ୍ତ କୁମାର ପ୍ରଧାନ, ନିରୁପମା ଭୋଇ, ଦୀପାଳି ଲୁହା, ସୁକେଶୀ ସାହୁ, ମାଣିକ ସାହୁ, ଗୀତାଞ୍ଜଳି ବାରିକ, ସୁଜାତା ସାହୁ, ସଚିଦାନନ୍ଦ ସାବତ, ଗୋପାଳ ମାଝୀ ଓ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତେବେ ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ବୃକ୍ଷରୋପଣର ମହତ୍ତ୍ୱ ଓ ଉପକାରିତା ସମ୍ପର୍କରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସେହିପରି ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଛି।
ହଁ ସାର୍, ପରିଚୟଟା ଟିକେ ଦଉନ୍।
ମୋର ନାଁ ଦୁଃଶାସନ ସେନାପତି, ଘେଁସ୍ ହାଇସ୍କୁଲ ହେଡ଼ମାଷ୍ଟର।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଆଜି?
ଆଜି ଦେଖୁନ୍, ସାରା ଭାରତରେ ବନ ମହୋତ୍ସବ ଜୁଲାଇ 1ରୁ 7 ତାରିଖ ଭିତରେ ପାଳନ କରାଯାଉଛି ଏବଂ ଏହି ଅବସରରେ ଆମେ ଆମର ବିଦ୍ୟାଳୟରେ ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇକରି ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ଗଛ ଚାରା ରୋପଣ କାର୍ଯ୍ୟକ୍ରମ ଆଜି ଆମେ ହାତକେ ନେଇଛୁ। ଏବଂ ଆମର ଇକୋ କ୍ଲବ୍ ଜରିଆରେ ଆମର ଇକୋ କ୍ଲବ୍ର ଇନଚାର୍ଜ ଟିଚର, ଛାତ୍ରଛାତ୍ରୀମାନେ ବି ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍। ଏବଂ ଆମର ପ୍ଲାନିଂ ଅଛି, ଆମେ ସାରା ଟୋଟାଲ୍ ଆମର କ୍ୟାମ୍ପସ୍କେ ମାନେ ସବୁଜ ମାନେ ଗଛର ଏଟା କରବାର୍ ଲାଗି ଆମେ ଚାହୁଁଛୁ ଆଉ ଗୋଟେ ଭଲ ପରିବେଶଟେ ସୃଷ୍ଟି କରିବା ଆମର ଲକ୍ଷ୍ୟ ଅଛି।
ଯେନ୍ ଏ କାର୍ଯ୍ୟକ୍ରମଟା ହଉଥିଲା ଆଜ୍ଞା, ଆମର କେନ୍ ତରଫରୁ ହଉଥିଲା, ଆମର ଆଇଥିଲେ?
ହଁ, ଆମର ଏନ ଲୋକାଲ୍ ଆମର ରେଞ୍ଜର ଆଜ୍ଞା ଆସିଥିଲେ, ଆମକୁ ସହଯୋଗ କରିଥିଲେ, ଚାରା ଯୋଗାବାର ଲାଗି ଆମକୁ ବହୁତ ମାତ୍ରାରେ କୋଅପରେଟ୍ କରିଥିଲେ। ଆଉ ତାଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ତାର ଗଛ ରୋପଣ କରିବାରେ ସଫଳ ହେଇପାରିଛୁ। ଏଙ୍କନୁ ଆମେ ପହିଲା ଆମେ ଗଛ ମାଗିଥିଲୁ ଆଉ ସେ ଆମକୁ ସମ୍ପୂର୍ଣ୍ଣ ରୂପେ ଯେତିକି ସହଯୋଗ କରିବା କଥା ସବୁ ରୂପେ ସହଯୋଗ କରିଛନ୍ତି ଆଜକା।
ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା ଆଜ୍ଞା, ଏଥି କାଏଁ କାଏଁ ଗଛ ମାନେ ଲଗା ହେଇଥିଲା?
ଏଥିରେ ଦେଖୁନ୍, ଆମର ପ୍ରାୟ ତିନି ପ୍ରକାର ଗଛ ବେଶୀକରି ଆମେ ଦେଖାଇ ପାଇଛୁଁ। ଆଉ ଫଳ ଗଛ, ଫଳ ଚାରା ଗୁଡ଼ାକ ବି ଲଗା ହେଇଛେ। ଡାଲିମ ହେଲା ଆଉ ପଣସ ହେଲା କିମ୍ବା ମାଜା, ଏଇଭଳିଆ ପିଜୁଳି ଯେନ୍ଟା କହୁଛୁ ଆମେ, ସେଇଭଳିଆ ଗଛ ଲଗା ହେଇଛେ। ଦେନ୍ ଆମର ଯେଉଁଟା ବଡ଼ ବଡ଼ ଗଛ ହେବାଟା, ପଣସ ଗଛ ବି ଲଗା ହେଇଛେ, ଲିମ୍ ଗଛ ଲଗା ହେଇଛେ, ତାପରେ ଆମର ବିଶେଷ କରି କରଞ୍ଜ ଗଛ ଲଗା ହେଇଛେ, ଆଉ ଆହୁରି ଅଁଳା ଗଛ ଲଗା ହେଇଛେ। ଏଇ ପ୍ରକାର ବିଭିନ୍ନ ଭେରାଇଟିର ଗଛ ବହୁତ ମାତ୍ରାରେ ଆମେ ଆଜ ଜଗାବାର ଚିନ୍ତା କରିଛୁ।
ମୋ ନାଁ ଗୁଣନିଧି ଚତର।
ଆଜ୍ଞା।
ମୁଇଁ ନଭେମ୍ବର 2018ରୁ ଏଇ ଘେଁସ୍ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରିକିରି ଡିସେମ୍ବର 21ରେ ଅନ୍ୟତ୍ର ସ୍ଥାନାନ୍ତର ହେଇଛି। କିନ୍ତୁ ଆଜ୍ଞାମାନଙ୍କର କୋଅପରେସନ୍ ସବୁବେଳେ ରହିଛି। ମୋତେ ଏଇ ମହୋତ୍ସବକେ ଡାକି ଦେଇଛନ୍ ଆଉ ବୃକ୍ଷରୋପଣ କରି କରି ସ୍କୁଲର ଯେତେବେଳେ ଯେନ୍ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବାକେ କହିବେ, ସବୁବେଳେ ମୁଇଁ ଆସିକରି ସମୟଟା ଦେଉଛି।
ଆମର ଯେନ୍ ବନ ମହୋତ୍ସବ ଯେନ୍ କାର୍ଯ୍ୟକ୍ରମଟା ହଉଛେ, ଆମେ ଜନସାଧାରଣକେ କାଣା ଏଟା ବାର୍ତ୍ତା ଦେମା ଆଜ୍ଞା?
ଆମର ଜନସାଧାରଣଙ୍କୁ ଆମେ ବୃକ୍ଷରୋପଣ ଦ୍ୱାରା ଆମର ପରିବେଶକେ ସ୍ୱଚ୍ଛ, ନିର୍ମଳ, ପୁଣି ଅମ୍ଳଜାନର ପରିମାଣ ଆମେ ବୃଦ୍ଧି କରି କରି ଆମର ଯେନ୍ ଅଙ୍ଗାରକାମ୍ଳ ହେଲା କିମ୍ବା ଅନ୍ୟାନ୍ୟ ପ୍ରଦୂଷଣଗତ ବାୟୁ ପରିମାଣ ହ୍ରାସ କରବାର୍ ଲାଗି ଲୋକଙ୍କୁ ସଚେତନ କରା।
ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସୂଚନା ମିଡିଆ।